ହିନ୍ଦୁ ଶାସ୍ତ୍ରରେ ଚାରି ଗୋଟି ଜିନିଷକୁ ବିଧର୍ମ ବୋଲି କୁହାଯାଏ। ଯଦି କୌଣସି ହିନ୍ଦୁ ଏଇ ଚାରି ଗୋଟି ଜିନିଷ ଆଚରଣ କରୁଥାଏ, ତାହେଲେ ସେ ଏକ ବିଧର୍ମୀ। ତାକୁ ହିନ୍ଦୁ ବୋଲି ସମ୍ବୋଧନ କରିବାର ଯୋଗ୍ୟତା ସେ ହରାଇ ବସିଥାଏ। ପ୍ରଥମ ହେଉଛି, ଶାସ୍ତ୍ରରେ କୁହାଯାଇଛନ୍ତି କି ଦ୍ୱୈତ ପାନ ସ୍ତ୍ରୀୟ ସୁନା ଯତ ଅଧର୍ମ ଚତୁର୍ବିଧା। ପ୍ରଥମ ହେଉଛନ୍ତି ଦ୍ୱୈତ କ୍ରୀଡ଼ା, ଜୁଆ, ତାସ, ପଶାପାଲି ଆଦି ଏଇଭଳି ସବୁ ଦ୍ୱୈତ କ୍ରୀଡ଼ା କରିବା ଦ୍ୱାରା ବିଧର୍ମ ସୃଷ୍ଟି ହୋଇଥାଏ। ଏଠି କଳି ବାସ କରିଥାଏ। ଯେଉଁ ହିନ୍ଦୁ ଏଇଭଳି ବିଧର୍ମ କାମ କରିଥାଏ, ଦ୍ୱୈତ କ୍ରୀଡ଼ା କରିଥାଏ, ତାକୁ ବିଧର୍ମୀ ବୋଲି କୁହାଯାଇଥାଏ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ମୁଁ ଆପଣମାନଙ୍କ ନିକଟକୁ ନେଇ ଆସିଛି ଏକ ଭିନ୍ନ ସ୍ୱାଦର ଭିଡ଼ିଓ, ଯାହାଦ୍ୱାରା କି ଏକ ଇସ୍କନ ବାବା କିଭଳି ଭାବରେ ନିଜର ବଚନର ମାୟାଜାଲରେ ଲୋକମାନଙ୍କୁ ବୁଦ୍ଧୁ ସଜାଉଛନ୍ତି। ଆପଣମାନେ ଦେଖିଲେ କିଭଳି ଭାବରେ ସେ ବାବା କହୁଛି କି ଚାରି ଗୋଟି କ୍ରିୟା ଯେଉଁ ବ୍ୟକ୍ତି କରୁଥିବ, ଚାରିଟା କର୍ମ ଯିଏ କରୁଥିବ, ସେ କେବେ ବାସ୍ତବରେ ହିନ୍ଦୁ ନୁହେଁ। ପ୍ରଥମ ବିଷୟ ହେଉଛି କ'ଣ ନା, ଯେଉଁମାନେ ଜୁଆ ଖେଳନ୍ତି, ପଶା ଖେଳନ୍ତି, ଚାଷ ଖେଳନ୍ତି, ହଁ, ଏ ପ୍ରକାର ବ୍ୟକ୍ତିମାନେ କେବେ ହିନ୍ଦୁ ହେଇପାରନ୍ତି ନାହିଁ। ତ ମୁଁ ଭାଇଙ୍କୁ କହିବାକୁ ଚାହେଁ କି ଯେଉଁ ପଶାପାଲି ଖେଳୁଥିଲେ ପାଣ୍ଡବମାନେ, ସେମାନେ କ'ଣ ହିନ୍ଦୁ ନୁହନ୍ତି କି? ଏଇ ଶାସ୍ତ୍ର ପଢ଼ି ଆପଣ ନିଜକୁ ଧାର୍ମିକ ଦେଖାଉଛନ୍ତି, ବାବା ଦେଖାଉଛନ୍ତି, ସେ ମାଂସକୁ ଆପଣ ତୀବ୍ର ବିରୋଧ କରୁଛନ୍ତି। ତ ଅର୍ଜୁନ ଯେଉଁ ଗଣ୍ଡାବଧ କରି ଆଣିଥିଲେ, ତ ତାହା କେଉଁ କାର୍ଯ୍ୟରେ ଲାଗିଲା? ତାଙ୍କ ପିତୃଶ୍ରାଦ୍ଧ କାର୍ଯ୍ୟରେ ଲାଗିଲା ନାହିଁ କି? ମୋର ପ୍ରିୟ ବାବା ମହାଶୟ, ଆରେ ବାବା, ଆପଣ ଦୁନିଆକୁ ଏମିତି ବୁଦ୍ଧୁ କାହିଁ ବନଉଛନ୍ତି? କାହିଁ ଧୂଆଁ ବୁଲଉଛନ୍ତି? ଆରେ ବାବା ହେଇଛ, ବାସ୍ତବ ସତ୍ୟତା ବିଷୟକୁ ଉପସ୍ଥାପନ କର ଲୋକମାନଙ୍କ ନିକଟରେ। ତ କମ୍ ସେ କମ୍ ସାଧାରଣ ଜ୍ଞାନ ରହିବା ଦରକାର ନା, ଯାହା କହୁଛନ୍ତି ତାହା ଶାସ୍ତ୍ର କେତେ ଦୂର ସମର୍ଥନ କରୁଛି। ଆସନ୍ତୁ ପରବର୍ତ୍ତୀ ବିଷୟ ଦେଖିବା।
ଭଗବାନ କୃଷ୍ଣଙ୍କର, ଜଗନ୍ନାଥଙ୍କ ନାମରେ ଏତିକି ଶକ୍ତି ଅଛି, ସେ ନାମ ବ୍ୟାହରଣ ମାତ୍ର ଯତଦ ବିଷୟାମତି, ସେ ଭଗବାନ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରୁ କରୁ ତାର ସମସ୍ତ ପାପ ଖଣ୍ଡନ ହେଇଯିବ। ଏକ କୃଷ୍ଣ ନାମ ଅତ ଶକ୍ତି ଧରେ, ପାପି ହଇ ତତ ପାପ କରିତେରେ କରିବାରେ ନାରେ। ଗୋଟିଏ କେବଳ କୃଷ୍ଣ ନାମ, ଗୋଟିଏ ଜଗନ୍ନାଥ ନାମରେ ଏତେ ଶକ୍ତି ଅଛି, ସେତେ ଏତେ ଶକ୍ତି ଅଛି, ପାପି ସେତେ ପାପ କରି ହିଁ ପାରିବନି। ତ ସିଏ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ସେ ଭଗବାନଙ୍କ ନାମ ଉଚ୍ଚାରଣ କଲେ, ହରେ କୃଷ୍ଣ ମହାମନ୍ତ୍ର କଲେ, ସେ ନିଶ୍ଚୟ ଶୁଦ୍ଧ ହେବେ। ଆଉ
ତ ମୋର ପ୍ରିୟମାନେ, ଆପଣମାନେ ଦେଖୁଥିବେ ସେ କିଭଳି ଭାବରେ ନିଜକୁ ଜଗନ୍ନାଥଙ୍କୁ କୃଷ୍ଣଙ୍କ ନାମରେ ଯୋଡ଼ିକି କହୁଛନ୍ତି କି ଯେ କେହି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଯେ କେହି ସେ ନାମକୁ ଭଜନ ଅର୍ଚ୍ଚନ କରିଦେବ, ତୁଣ୍ଡରେ ଧରିବ, ତାର ସମସ୍ତ ପାପ ଅପରାଧ କ୍ଷମା ହେଇଯିବ। ମୋର ପ୍ରିୟମାନେ, ସେ ବାବାଙ୍କୁ ମୋର ଏ ପ୍ରଶ୍ନ କି ଯଦି ଏତେ ଶକ୍ତିଶାଳୀ, ସେ କହନ୍ତି ଏ ନାମରେ ଏତେ ଶକ୍ତି ଅଛି, ଯଦି ଏତେ ଶକ୍ତି ଥିଲା ତ ଯଦୁବଂଶ କିପରି ଧ୍ୱଂସ ପାଇଗଲା? ଅଷ୍ଟବକ୍ର ଋଷିଙ୍କର ଅପରାଧରୁ କିପରି ନିଜକୁ କୃଷ୍ଣ ଉଦ୍ଧାର କରିପାରିଲେ ନାହିଁ? କୁନ୍ତୀଙ୍କ ଅଭିଶାପରୁ କିପରି ଉଦ୍ଧାର କରିପାରିଲେ ନାହିଁ? ଏତେ ଶକ୍ତି ଥିଲା, ତମ ଶକ୍ତିକୁ ଆମେ ଦେଖି ନିଜକୁ କ'ଣ ବୋଲି ଉପସ୍ଥାପନ କରୁଛନ୍ତି ଆପଣ, ଆମେ ବୁଝିପାରୁନୁ ଯେ ଆପଣମାନେ ମହାଜ୍ଞାନୀ ମହାପଣ୍ଡିତର ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ବୋଧହୁଏ ଶାସ୍ତ୍ରକୁ ସଠିକ ରୂପରେ ଦେଖୁନାହାନ୍ତି। ଆପଣ କହୁଛନ୍ତି ଯେଭଳି ଯେ ପ୍ରକାର ପାପୀ ହଉନା କାହିଁକି, ପ୍ରଭୁଙ୍କ ନାମ ଭଜନ ଅର୍ଚ୍ଚନ କରିଦେଲେ ମୁକ୍ତି ହେଇଯିବ, ଉଦ୍ଧାର ହେଇଯିବ। ତ ଯେଉଁ ଶ୍ଲୋକ ଲେଖା ହେଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତ, ଏ ଶ୍ଲୋକଟା କାହା ପାଇଁ ଲେଖାଯାଇଛି? ଏ ତ ପାପୀମାନଙ୍କୁ ବିନାଶ କରିବା ନିମନ୍ତେ ଆସିଛନ୍ତି, ଆଉ ଭଜନ ଅର୍ଚ୍ଚନ କଲେ କିପରି ମୁକ୍ତି ପାଇବ? ମୋର ପ୍ରିୟମାନେ, ଏ ପାପୀକି ବିନାଶ କରିବା ଈଶ୍ୱର କି ପାପୀକୁ ଉଦ୍ଧାର କରିପାରିବ? ଆଉ ଯଦି ଉଦ୍ଧାର କରିପାରୁଥିଲେ, ନିଜ ବଂଶକୁ ରକ୍ଷା କରିପାରିଲେ ନାହିଁ, ନିଜକୁ ରକ୍ଷା କରିପାରିଲେ ନାହିଁ, ତ ଏ ୟାଙ୍କ କହିବାର ଉଦ୍ଦେଶ୍ୟ କ'ଣ? ଇଏ ସଂସାରର ଲୋକମାନଙ୍କୁ ବୁଦ୍ଧୁ ବନାଉଛନ୍ତି। ଶାସ୍ତ୍ରକୁ ସଠିକ ଉପସ୍ଥାପନ କରୁଛନ୍ତି, କିନ୍ତୁ ଶାସ୍ତ୍ର ଭିତରେ ଯେଉଁ କାହାଣୀ ଗୁଡ଼ିକ ଅଛି, ଯେଉଁ ବିଷୟ ଗୁଡ଼ାକ ଘଟିଛି, ସେ ପ୍ରତି ତାଙ୍କର ଧ୍ୟାନ ନାହିଁ। ସେମାନେ ତ ସଂସ୍କୃତର ମୁଖରୁ ଉଦ୍ଗାର କରିପାରୁଛନ୍ତି, ଶିକ୍ଷା ଦୀକ୍ଷା ସେଇ ହିସାବରେ ନେଇଛନ୍ତି, ଯାହା ପାଉଛନ୍ତି ତାହା ମୁଖରୁ ଉଦ୍ଗାର କରି ପକାଉଛନ୍ତି ଆଉ କହୁଛନ୍ତି, "I am the very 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 great knowledgeable people." My dear friend, so you must be the understand that. ତ ମୁଁ ରିକ୍ୱେଷ୍ଟ କରିକି ଆପଣମାନେ ଦେଖନ୍ତୁ, ବୁଝନ୍ତୁ ଏବଂ ଶୁଣନ୍ତୁ ଆଉ ଏଇ ବାବାଙ୍କର କଥାକୁ ଟିକେ ତର୍ଜମା କରନ୍ତୁ। ବାସ୍ତବରେ ଏ ଯାହା କହୁଛନ୍ତି ତାହା କେତେ ଦୂର ଯଥାର୍ଥ? ବାସ୍ତବରେ ସାରା ସଂସାରରେ ଏମାନେ କୃଷ୍ଣ ନାମକୁ ମହାନ କରି ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ କୃଷ୍ଣ ଯେ ତାଙ୍କ ଜୀବନରେ କେତେ ଅପରାଧ କରିଛନ୍ତି, ଏ ମହାତ୍ମାଙ୍କୁ ଜଣା ନାହିଁ। ତ ବସୁଦେବ କହୁଛନ୍ତି, ବସ୍ୟା ନର ହତ୍ୟା ତୁହି କଲୁରେ ମାଧବ। ଏଇ ଯେଉଁ କଥା ସେ କହୁଛନ୍ତି, ବସ୍ୟା ନରହତ୍ୟା ତୁହି କଲୁରେ ମାଧବ, ସେ ଗାଈ ବାଛୁରୀ ମାରିଛନ୍ତି।
ତାଙ୍କ ବାପା ତାଙ୍କୁ ହିଁ କହୁଛନ୍ତି, ତେଣୁ ଏ ପାପରୁ ଉଦ୍ଧାର ପାଇବା ନିମନ୍ତେ ତୋତେ ଯଜ୍ଞ କରିବାକୁ ପଡ଼ିବ। ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯଜ୍ଞ କରୁଛନ୍ତି। ତ କୃଷ୍ଣ ନାମରେ ଯଦି ପାପ ଛାଡ଼ି ଯାଉଥିଲା, ସେ ପ୍ରଭାସ ଯଜ୍ଞ କରୁଥିଲେ କାହିଁକି? ଭାଇ ମୋର ପ୍ରିୟମାନେ, ଟିକେ ଭଲ ଭାବରେ ବୁଝନ୍ତୁ, ଚିହ୍ନନ୍ତୁ, ଜାଣନ୍ତୁ ଏ ବାବା କେତେ ବୁଦ୍ଧୁ ବନଉଛି ସାରା ସଂସାରକୁ। ଆଶା କରେ ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର, ପ୍ରେଜ୍ ଲର୍ଡ।